ଦର୍ଶକ ବନ୍ଧୁ, କେଉଁ କଣ୍ଡିସନରେ କରାଯାଏ ସିଜରିୟାନ ଡେଲିଭରୀ? କାରଣ ସମସ୍ତେ ଚାହାନ୍ତି ନର୍ମାଲ ଡେଲିଭରି ହେଉ, କାରଣ କୁହାଯାଏ କି ପରବର୍ତ୍ତୀ ସମୟରେ ମାର ସ୍ୱାସ୍ଥ୍ୟ ଭଲ ରହେ। ସିଜରିୟାନ ଡେଲିଭରୀ ଯଦିଓ ମା ଛୁଆ ପାଇଁ ଭଲ ହେଇଥାଏ, କିନ୍ତୁ କିଛି ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। କିନ୍ତୁ ଏମିତି କ'ଣ କଣ୍ଡିସନ ଉପୁଜେ, କେଉଁଥିପାଇଁ ଡାକ୍ତରମାନେ ମଧ୍ୟ ପ୍ରେସକ୍ରାଇବ୍ କରନ୍ତି କି ସିଜରିୟାନ ଡେଲିଭରୀ କରିବା ପାଇଁ? ଆସନ୍ତୁ ଦେଖିନେବା ସେସବୁ କଣ୍ଡିସନ କ'ଣ।
ଦେଖନ୍ତୁ, ପ୍ରଥମତଃ ନର୍ମାଲ ଡେଲିଭରୀ। ନର୍ମାଲ ଡେଲିଭରୀ କହିବା ମାନେ ନୁହେଁ ଯେ ମାନେ କ'ଣ ନର୍ମାଲ ଡେଲିଭରିଟା କ'ଣ। ୟୁଜୁଆଲି ଆମେ ଭାବିଥାଉ ନର୍ମାଲ ଡେଲିଭରୀ ନର୍ମାଲ ଭାଜିନାଲ ଡେଲିଭରୀ, ତଳପଟେ ଡେଲିଭରି ହେଲେ ସେଇଟାକୁ ନର୍ମାଲ ଡେଲିଭରି ବୋଲି କୁହାଯାଏ। ବଟ୍ ସିଜରିଆନ୍ ମାନେ ପେଟ କାଟିକି ଯେଉଁଟା ଅପରେସନ୍ କରାଯାଏ, ସେଇଟାକୁ ସିଜରିଆନ୍ ଡେଲିଭରି କୁହାଯାଏ। ତେଣୁ ଆମର ଏମ୍ ହେଉଛି ଡେଲିଭରି। ତେଣୁ ନର୍ମାଲ, ମୋ ମତରେ ନର୍ମାଲ ମାନେ ଯେଉଁଥିରେ ମା ଆଉ ଛୁଆ ସୁସ୍ଥ ରହିଥାନ୍ତି, ସେଇଟା ହେଉଛି ନର୍ମାଲ। ସେଇଟାକୁ ଆପଣ କହିପାରିବେ ନର୍ମାଲ ଭାଜିନାଲ ଡେଲିଭରି ଅର୍ ସିଜରିଆନ୍ ଡେଲିଭରି। ତେଣୁ ମୁଖ୍ୟତଃ ଡିଫରେନ୍ସ ହେଉଛି ଯେ ନର୍ମାଲ ଡେଲିଭରି ଯେଉଁଥିରେ କଣ୍ଡିସନ୍ ଆମକୁ ସପୋର୍ଟ କରେ, ଅନଇଭେଣ୍ଟଫୁଲ୍, ମାନେ ଛୁଆ ଉପରେ ପ୍ରେସର୍ ନ ପଡ଼ି ସ୍ମୁଥଲି ୱିଦାଉଟ୍ ଏନି ଫିଟାଲ ଡିଷ୍ଟ୍ରେସ୍ରେ ଭାଜିନାଲ ଡେଲିଭରି ହୋଇଯାଏ, ସେଇଟାକୁ ଆମେ ନର୍ମାଲ ଡେଲିଭରି ବୋଲି ନେଇଥାଉ। କିନ୍ତୁ କୌଣସି କାରଣ ବିଶେଷ ଯଦି ମେଡ଼ିକାଲ ଡିଜିଜ୍ ବା କିଛି ଛୁଆର କଣ୍ଡିସନ୍ ଯେଉଁଥିରେ ପେନ୍ ହେଲା ପରେ ଛୁଆ ସେ ପେନ୍ଟାକୁ ସଷ୍ଟେନ୍ କରିପାରେନି, ତା'ର ହାର୍ଟ ରେଟ୍ କମିଯାଏ ବା ବଢ଼ିଯାଏ ବା ପେଟ ଭିତରେ ଝାଡ଼ା କରିଯାଏ, ଯେଉଁଟାକି କୁହାଯାଏ ଫିଟାଲ ଡିଷ୍ଟ୍ରେସ୍ ବୋଲି ଆମେ କହିଥାଉ, ତେଣୁ ସେ କେସ୍ରେ ଆମେ ନର୍ମାଲ ଡେଲିଭରିଟାକୁ ଆବାଣ୍ଡନ୍ କରି ସିଜରିଆନ୍ କରିଥାଉ। ସେଇଟା ମୁଖ୍ୟତଃ ହେଉଛି, ପ୍ରଥମ ହେଉଛି ମାଟର୍ନାଲ ଇଣ୍ଡିକେସନ୍, ମାନେ ମାଆର ଯେଉଁଟା ଦରକାର ହୁଏ ଇମ୍ପୋର୍ଟାଣ୍ଟ, ଲାଇକ୍ ଯେମିତିକି ମାଆର ଆସ୍ମା ଥିବା, ସିଭିଅର୍ ବ୍ଲଡ଼ ପ୍ରେସର୍ ବା ପ୍ରିଏକ୍ଲାମ୍ପସିଆ ଥିବା ଏବଂ ମାଆର ମନେକର ସର୍ଟ ହାଇଟ୍ ଅଛି, ଯେଉଁଥିରେ କି ମା ଆଉ ଛୁଆର ବୋନ୍, ଯେଉଁଟା ଛୁଆର ବୋନ୍ଟା, ମୁଣ୍ଡର ଯେଉଁ ବୋନି ପ୍ରୋମିନେନ୍ସ ଆଉ ମାଆର ପେଲଭିକ୍ ବୋନ୍ ଦୁଇଟାଯାକ ଯଦି ପ୍ରପୋର୍ସନ୍ ନଥାଏ, ତାହେଲେ ଛୁଆର ମୁଣ୍ଡ ସେଇ ବୋନ୍ ପେଲଭିସ୍ ଭିତରେ ପଶି ପାରିନଥାଏ। ସେଇଟାକୁ ସେଫାଲୋ ପେଲଭିକ୍ ଡିସପ୍ରପୋର୍ସନ୍ ବୋଲି କୁହାଯାଇଥାଏ, ଯେଉଁ କେସ୍ରେ ଆମେ ସିଜରିଆନ୍ ପାଇଁ କହିଥାଉ। ସେମିତିକି ଅଲଗା କଣ୍ଡିସନ୍ ଗୁଡ଼ା ଯେମିତି ଅଛି, ଛୁଆ ଓଲଟା ରହିବା, ବ୍ରିଚ୍ ବୋଲି କୁହାଯାଇଥାଏ, ପାଣି କମ୍ ରହିବା, ପେଟ ଭିତରେ ଯେଉଁ ଲାଇକର୍ ବା ଆମନିଓଟିକ୍ ଫ୍ଲୁଇଡ଼ର ପରିମାଣଟା କମ୍ ରହିବା, ଅଲିଗୋହାଇଡ୍ରାମନିଓସ୍ ବୋଲି ସେଇଟା କୁହାଯାଇଥାଏ, ସେଥିରେ ସେ କଣ୍ଡିସନ୍, ପ୍ଲାସେଣ୍ଟା ବା ଫୁଲଟା ପୋଜିସନ୍ ତଳେ ରହିବା, ସେଇଟା ମଧ୍ୟ ଗୋଟେ ଇଣ୍ଡିକେସନ୍ ହେଉଛି, ଯେଉଁଟାକି ଆମେ ନର୍ମାଲ୍ ଡେଲିଭରି ଆଲାଉ କରିନଥାଉ, ସେ କେସ୍ରେ ସିଜରିଆନ୍ କରାଯାଇଥାଏ। କିନ୍ତୁ ଏସବୁ ଇଣ୍ଡିକେସନ୍ ଛଡ଼ା ଆଜିକାଲି ଦେଖିବେ ଆପଣମାନେ ଆଉ ଗୋଟେ ନୂଆ ଇଣ୍ଡିକେସନ୍ ଆସିଛି, ଯେଉଁଟାକି ପେସେଣ୍ଟ ଚଏସ୍ ସିଜରିଆନ୍ ବୋଲି କୁହାଯାଉଛି। ମାନେ ଲୋକମାନେ ତାଙ୍କ ଆଡ଼ୁ କହୁଛନ୍ତି ଯେ ନାଇଁ, ଆମେ ପେନ୍ ନେବୁନି, ଆମେ ସେଫ୍ ଡେଲିଭରି କରିବୁ। ତେଣୁ ସେ କେସ୍ରେ ମଧ୍ୟ ସିଜରିଆନ୍ ରେଟ୍ଟା ବଢ଼ୁଛି। ଦେଖନ୍ତୁ, ଆମେ ଯେଉଁ ଡାକ୍ତରମାନେ ଟାଇମ୍ ଦେଇଥାଉ ସିଜରିଆନ୍ କରିବା ବା ଡେଲିଭରି କରିବା, ମାନେ ଯେଉଁ EDD ବୋଲି ଗୋଟେ expected date of delivery, not cesarean କି ନର୍ମାଲ, ଏକ୍ସପେକ୍ଟେଡ଼ ଡେଟ୍ ମାନେ ସେଇଟା 40 ୱିକ୍ସର ହେଇଥାଏ, 40 ସପ୍ତାହର। ତେଣୁ ସେଇଟା ହେଉଛି ମ୍ୟାକ୍ସିମମ୍ ଡେଟ୍, ଯେଉଁଟାକି ସେ ଡେଟ୍ କେବେ କ୍ରସ୍ କରିବା ଉଚିତ ନୁହଁ। କିନ୍ତୁ ୟୁଜୁଆଲି ମ୍ୟାଚୁରିଟି, ଯେଉଁ ବେବିର ମ୍ୟାଚୁରିଟି 37 ୱିକ୍ସରେ ହେଇଯାଇଥାଏ, ମାନେ 37 ୱିକ୍ରେ, 37 ସପ୍ତାହରେ ହେଇଯାଇଥାଏ। ତେଣୁ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଡେଟ୍, ଯେଉଁ EDD ଆଉ ସେଇ ଯେଉଁ ମ୍ୟାଚୁରିଟି ଡେଟ୍, ଯେଉଁଟାକି ଟର୍ମ ପ୍ରେଗନେନ୍ସି ବୋଲି କୁହାଯାଏ, 37 ୱିକ୍ସ, ସେଇ ମଝିରେ ୟୁଜୁଆଲି ଆମେ ଯଦି ପ୍ଲାନ୍ କରି କିଛି ସିଜରିଆନ୍ କରିଥାଉ, ତାହେଲେ ସେଇ 37, 38 ୱିକ୍ସ ପାଖାପାଖିରେ ଆମେ କରିଥାଉ। ମୁଁ ଯେଉଁଟା କହିଲି, ଆମେ କିଛିଟା ଇଣ୍ଡିକେସନ୍ରେ କରିଥାଉ ଯେଉଁଟାକି ନର୍ମାଲ୍ ହେଇପାରିବ ନାହିଁ, ଯେମିତିକି ପ୍ଲାସେଣ୍ଟା ପ୍ରିଭିଆ ବା ଫୁଲଟା ତଳେ ଅଛି, ଛୁଆ ପୋଜିସନ୍ ଓଲଟା ଅଛି, ପାଣି କମ୍ ଅଛି। ଏସବୁ କେସ୍ରେ ଆବସୋଲ୍ୟୁଟ୍ ଇଣ୍ଡିକେସନ୍ ହେଉଛି ସିଜରିଆନ୍ କରିବାର ଅଛି। ପେସେଣ୍ଟ ଚଏସ୍ ଆନାସ୍ଥେସିଆ, ଯେଉଁଟାକି ସିଜରିଆନ୍ର ଆଡ଼ଭାଣ୍ଟେଜ୍ ଆପଣ ଯଦି ଦେଖିବେ ଅଦର ୱେରେ ଯେ ପେସେଣ୍ଟକୁ ପେନ୍ ହେବନି ଡେଲିଭରି ଟାଇମ୍ରେ। ୟୁଜୁଆଲି ନର୍ମାଲ୍ ଡେଲିଭରି ପାଇଁ ପ୍ରଥମତଃ ଗୋଟେ ପ୍ରାଇମି ବା ପ୍ରଥମ ଥର ପ୍ରେଗନେନ୍ସି ହେଇଥିବା ଲୋକକୁ 9ରୁ 10 ଘଣ୍ଟା ପର୍ଯ୍ୟନ୍ତ ପ୍ରସବ ବେଦନା ହେଇଥାଏ। ଆଉ ଆମେ ପ୍ରସବ ବେଦନା ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ୟୁଜୁଆଲି ତାକୁ ଏକ୍ସପେକ୍ଟେଡ଼ କରିଥାଉ, ମାନେ ଶୀଘ୍ର ଆସିବା ପାଇଁ ମେଡ଼ିସିନ ଦେଇଥାଉ, ଇଞ୍ଜେକ୍ସନ୍ ଦେଇଥାଉ, ଯେଉଁଟାକି ଆମେ ଚାହୁଁ ଯେ ସେଇଟା ଆଉ ଘଣ୍ଟେ 2 ଘଣ୍ଟା କମ୍ ଟାଇମ୍ ପେସେଣ୍ଟ ପେନ୍ରେ ରହୁ, ତେଣୁ 6-7 ଘଣ୍ଟା ଭିତରେ ଡେଲିଭରି ହେଇଯାଉ। ତେଣୁ ସେଇ ଟାଇମ୍ଟାକୁ ଆମେ ଆଭଏଡ଼ କରିପାରିବା ନାହିଁ। ବଟ୍ ଯେଉଁଟାକି ସିଜରିଆନ୍ରେ ଆନାସ୍ଥେସିଆ ଦିଆଯାଇଥାଏ, ପେସେଣ୍ଟ ପେନ୍ କିଛି ଫିଲ୍ କରିପାରିନଥାଏ ଆଉ ଡେଲିଭରି ହେଇଥାଏ। ଏବଂ ପେସେଣ୍ଟ ଡେଲିଭରି ପରେ ଏତିକି ସିଜରିଆନ୍ର ପେନ୍ ପାଇଁ ଆମେ ପେନ୍ କିଲର୍ ଦେଇପାରିଥାଉ, ଯେଉଁଟାକି ଆମେ ନର୍ମାଲ୍ ଡେଲିଭରି ବେଳେ ପେନ୍ ହେଲେ ତାକୁ ପେନ୍ କିଲର୍ କିଛି କାମ ଦେଇନଥାଏ।